ବର୍ଷା ହେଉ କି ଖରା, ଏହାରି ଭିତରେ ରେଡ୍ ଆଲର୍ଟ ହଉ କି ୟେଲୋ ୱାର୍ଣ୍ଣିଂ, ଭଗବାନ ଭକ୍ତଙ୍କର ମିଳନକୁ କେହି ବି ବାଧା ଦେଇପାରିବେ ନାହିଁ। ପୁରୀରେ ପ୍ରଚଣ୍ଡ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତ ଭଗବାନଙ୍କର ଏହି ମିଳନର ପର୍ବ ଭିତରେ ଭକ୍ତଙ୍କର ସୁଅ ଛୁଟୁଛି ଆଉ ଭଗବାନଙ୍କର ସେଇ ଟିକିଏ ଅପଲକ ନୟନ ପାଇଁ ଚାହିଁ ବସିଛନ୍ତି ଭକ୍ତ। ଆପଣ ଦେଖୁଥିବେ ଯେ ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ ବିରାଜମାନ ହୋଇଛନ୍ତି ଆଉ ତାରି ଭିତରେ ଭକ୍ତଙ୍କର ଇଏ ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଇଏ ପ୍ରଚଣ୍ଡ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତ ଧୀରେ ଧୀରେ ବଡ଼ଦାଣ୍ଡରେ ପହଞ୍ଚୁଛନ୍ତି ଆଉ ଏପରି ଦେଉଛନ୍ତି ବାର୍ତ୍ତା ଯେ କେହି ବି ରୋକିପାରିବେ ନାହିଁ। ଭଗବାନଙ୍କର ଦର୍ଶନ, ଭଗବାନଙ୍କ ସହିତ ଆଖି ମିଳେଇବା ଏବଂ ଭକ୍ତ ଭଗବାନଙ୍କର ଇଏ ମହାନ ମିଳନ ପର୍ବରେ କେହି ବି ବାଧା ଦେଇପାରିବେ ନାହିଁ। ସେ ବର୍ଷା ହେଉ କି ଖରା ହେଉ କି କୌଣସି ପ୍ରକାର ବାଧାବିଘ୍ନ ହେଉ, ୟାରି ଭିତରେ ଭକ୍ତଙ୍କର ଯୋଉ ଅସୀମର ଧୈର୍ଯ୍ୟକୁ ଯେତେବେଳେ ନେଉଛନ୍ତି ଭଗବାନ, ତାରି ଭିତରେ ସମ୍ପୂର୍ଣ୍ଣ ଭାବେ ଭକ୍ତ ତାର ଭକ୍ତିର ନିଦର୍ଶନ ଦେଖାଉଛି। ଇଏ ଦେଖୁଥିବେ ଯେ କିଭଳି ଭାବେ ପରିବେଶ ଅଛି, ଭକ୍ତି ଭାବମୟ ପରିବେଶ। କିଏ ବର୍ଷା ହୋଇ ଏଠି ପହଞ୍ଚିଛନ୍ତି, କିଏ ସମ୍ପୂର୍ଣ୍ଣ ଭିଜୁଛନ୍ତି ତ କିଏ ଛତା ତଳେ ଅଛନ୍ତି, ଆଉ କିଏ ଗୋଟିଏ ଜରିକୁ ଆଶ୍ରା କରି ଛିଡ଼ା ହୋଇଛନ୍ତି। କାରଣ ମହାପ୍ରଭୁ କେତେବେଳେ ଶ୍ରୀମନ୍ଦିରରୁ ବାହାରିବେ, କେତେବେଳେ ରଥାରୂଢ଼ ହେବେ, ସେଇ ସମୟକୁ ଅପେକ୍ଷା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ବଡ଼ଦାଣ୍ଡ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ଭକ୍ତଙ୍କର ନେବା। କୋଉଠୁ ଆସିଛନ୍ତି?
जी, छत्तीसगढ़ से।
अच्छा, छत्तीसगढ़ से आए। ये बारिश भी आपको नहीं रोक पाए?
नहीं रोक पाए।
कैसे लग रहा है ये बारिश तो? और देखो, ये भगवान का भक्त का मिलन ना पर्व ना होते तो ये बारिश तो आपको रोक देता।
जी।
तो ये आपको कैसे लग रहा है ये बारिश भी अच्छा लग रहा
बहुत अच्छा लग रहा है। इतना ऊर्जा, इतना ऊर्जा कि बहुत ही आनंद है आज।
इस महाप्रभु के यात्रा में हम शामिल होने का अवसर मिला हमें, तो बहुत बहुत खुशी हो रहा है यहाँ पे। हम बहुत से बेसब्री से इंतजार कर रहे हैं कि कब वो बाहर निकले, उनका दर्शन हो।
मैं हमारे छत्तीसगढ़ के वासियों को इस रथ यात्रा की बहुत बहुत शुभकामनाएं देना चाहता हूं। छत्तीसगढ़िया सबले बढ़िया। जय जगन्नाथ।
है? କଣ କହିବେ?
ଆମେ ଆସିଛୁ ଆଜ୍ଞା ଝାଡ଼ଖଣ୍ଡରୁ। ଆମେ ବହୁତ ଭଲ ଲାଗୁଛି। ଆମେ ତ ଦେଖିବାକୁ ଆସିନୁ କି ମାନେ ଭିତରକୁ ଯିବୁ ବୋଲି ଭାବିଥିନୁ, ଲେକିନ କହିଲେ ଭିତରୁ ଆଜି ଛାଡ଼ିମୁନି। ସେଇଥିପାଇଁ 5 ବାଜେରେ ଆସିକି ଆମେ।
ଆଜି ହଉଛି ଭକ୍ତ ଭଗବାନଙ୍କର ମିଳନର ପର୍ବ।
ହଁ, ବଡ଼ ଦାଣ୍ଡରେ। ସେଇଥିପାଇଁ ବୋଲିଲେ କଣ କି ଯାଅ, ସେପଟେ ଖଡ଼ା ହବ, ସେଇଠି ଭଗବାନ ଦର୍ଶନ ଦେବେ ଆପଣମାନଙ୍କୁ।
ବର୍ଷାରେ ଅପେକ୍ଷା?
ହଁ, ଅପେକ୍ଷା କରିବୁ ଆଜ୍ଞା। ବହୁତ ବହୁତ।
କଣ କହିବେ?
ନାଇଁ।
ଇଏ ବର୍ଷାରେ ଅପେକ୍ଷା କରିବେ ଆପଣ?
ହଁ, ବିଲକୁଲ କରିମୁ।
ଇଏ ବର୍ଷା ଆପଣଙ୍କୁ କଷ୍ଟ ଦଉନି?
ନାଇଁ, ବିଲକୁଲ ବି କଷ୍ଟ ଦଉନି, ଆହୁରି ଏନର୍ଜି ଦଉଛି।
ଭଲ ଲାଗୁଛି ଦେଖତେ ଏକଦମ।
ଅମୃତ ପରି ଲାଗୁଛି।
ଜୟ ଜୟ ଜଗନ୍ନାଥ।
ଏ ବର୍ଷା
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବର୍ଷା ଆମକୁ ଅମୃତ ପରି ଲାଗୁଛି। ଭଗବାନ, ଆମେ କେବେ ଭୁଲି ପାରିବୁନୁ। ଜୟ ଜଗନ୍ନାଥ।
ଯେତେ କଷ୍ଟ ହେଲେ ମଧ୍ୟ ଗୋଟିଏ ଲକ୍ଷ୍ୟ, ସେ ଜଗା ଚକା ଆଖିରେ ଆଖି ସହିତ ମିଶେଇ ଦେଲେ ଯୋଉ ଆନନ୍ଦ, ଯୋଉ ଖୁସି, ସେଥିପାଇଁ ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ।
ବର୍ଷା ହଉ କି ଖରା ହଉ, ଆଖି ସହିତ ଆଖି ମିଶିବ।
ଆଖି ସହିତ ଆଖି ମିଶିବା ଯେତେ ଇଏ କିଛି କଷ୍ଟଦାୟକ ନୁହଁ, ଇଏ ବହୁତ ଆନନ୍ଦପୂର୍ଣ୍ଣ। ଯେତେ ବର୍ଷା ହେଲେ ମଧ୍ୟ ସେଇ ବର୍ଷା ଏତେ ଖୁସି ଦଉଛି। ଆଜି ମହାପ୍ରଭୁ ରତ୍ନ ସିଂହାସନରୁ ବାହାରକୁ ଆସିବେ ଏବଂ ସେ ରଥରେ ବିରାଜମାନ ହେବେ, ସେ ଦେଖିବା ପାଇଁ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ।
ଗୋଟିଏ ମାତ୍ର ଲକ୍ଷ୍ୟ, ଭଗବାନଙ୍କର ଆଖି ସହିତ ଆଖି ମିଶେଇବେ ଆଉ ସେଇ ମହାନ ପର୍ବ, ସେଇ ମହାନ ମିଳନ ପର୍ବରେ ଆଜି ସାମିଲ ହେବେ। କାରଣ ଆଜି ଘୋଷଯାତ୍ରା, ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରକୁ ବାହାରୁଛନ୍ତି ଆଉ ରଥାରୂଢ଼ ହେଇ ସମସ୍ତଙ୍କୁ ମଧ୍ୟ ଆଖି ସହିତ ଆଖି ମିଶେଇବେ ଏବଂ ଭକ୍ତ ସହିତ ଭଗବାନଙ୍କର ଏଇ ମହାନ ମିଳନ ପର୍ବ ହେବ। ତେଣୁ ବର୍ଷା ଏତେ ମାତ୍ରାରେ ମଧ୍ୟ ହେଉଛି, ପାଣିପାଗ ବିଭାଗ ପକ୍ଷରୁ ପୁରୀକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ତଥାପି ମଧ୍ୟ ଭକ୍ତଙ୍କୁ କେହି ରୋକି ପାରିନାହାନ୍ତି। ବଡ଼ ଦାଣ୍ଡରେ ଧୀରେ ଧୀରେ ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ଧୀରେ ଧୀରେ ସେଇ ଭଗବାନଙ୍କର ଘୋଷଯାତ୍ରାରେ, ମହାପ୍ରଭୁଙ୍କର ସେଇ ମହାନ ମିଳନ ପର୍ବରେ ସାମିଲ ହେବା ପାଇଁ ଭକ୍ତମାନେ ଆସି ପହଞ୍ଚୁଛନ୍ତି। କିଏ ପୁରା ବର୍ଷାରେ ଭିଜୁଛି ତ କିଏ ଛତାକୁ ଆଶ୍ରା କରିଛି, ଆଉ କିଏ ଜରି ପାଲ ଭିତରେ ନିଜର ମୁଣ୍ଡ ଢାଙ୍କି ଦେଉଛି ଆଉ ଶରୀର ଓଦା ହେଉ ପଛେ କଷ୍ଟ କିନ୍ତୁ ଲାଗୁନାହିଁ, କାରଣ ମହାପ୍ରଭୁ ବାହାରକୁ ଆସୁଛନ୍ତି। ଆଜି ହେଉଛି ଘୋଷଯାତ୍ରା। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.